ହ୍ୟାଲୋ, ହାଏ, ନମସ୍କାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁନମ୍ସ ଭ୍ୟୁକୁ। ଆପଣମାନେ ସମସ୍ତେ ଜାଣିଥିବେ କି 65%ରୁ ଅଧିକା ମଣିଷ ଶରୀରରେ ପାଣି ଥାଏ, କିନ୍ତୁ ସେଇପାଇଁ ଆମ ଶରୀର ସୁସ୍ଥ ରହିଥାଏ। ଯଦି ଆମେ ପାଣିକୁ ଭୁଲ ଟାଇପ୍ ଆଉ ଭୁଲ ଷ୍ଟାଇଲରେ ପିଉଥାଉ, ତାହେଲେ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମ ଦେହରେ ବହୁତ କିଛି କ୍ଷତି ପହଞ୍ଚିଥାଏ ଓ ବହୁ କିଛି ରୋଗର କାରଣ ମଧ୍ୟ ଘଟିଥାଏ। ଯେମିତି ମୁଁ କହିବି, ହଜମ ଶକ୍ତି କମିଯିବା ବା ହଜମ ନ ହେବା, ଏସିଡ଼ିଟି ହେବା, ଆଣ୍ଠୁଗଣ୍ଠି ବିନ୍ଧା ହେବା, ଅଧ କପାଳି ବା ଗୋଟେ ସାଇଡ଼ରେ ମୁଣ୍ଡ ବିନ୍ଧିବା, skin problem, heart problem, kidney problem, ଚୁଟି ଝଡ଼ିବା ଆଦି ସବୁ ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ 99% ଲୋକ ବା 99%ରୁ ଅଧିକ ଲୋକ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଭୁଲ ଟାଇପ୍ରେ ପାଣି ହିଁ ପିଇଥାନ୍ତି। ସେଇଥିପାଇଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଆପଣ ଠିକ୍ ଭାବରେ ପାଣି ପିଉଛନ୍ତି କି ନାହିଁ କି ଭୁଲ ଭାବରେ ପାଣି ପିଉଛନ୍ତି, ତାହେଲେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି, ପାଣି ଆମ ଶରୀର ପାଇଁ ବହୁତ ଜରୁରୀ। ଏତେ ଜରୁରୀ ଯେ ଯଦି ଆମେ ଖାଦ୍ୟ ଖାଇବା, ପାଣି ନ ପିଇବା, ତାହେଲେ ଆମ ଖାଦ୍ୟରୁ ଯାହା ନ୍ୟୁଟ୍ରିସନ୍ ଆମକୁ ମିଳୁଛି ତାହା ଆମେ ପାଇପାରିବା ନାହିଁ। ତେଣୁ ଏହି ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇବି ଯେ ପାଞ୍ଚଟି ରିଜନ୍ ଯାହା ଯେ ଆପଣ ଭୁଲ ଟାଇପ୍ରେ ପାଣି ପିଉଥିବେ, ତାହାକୁ ଆପଣ କେମିତି ଠିକ୍ ଟାଇପ୍ରେ ପିଇପାରିବେ ବା ଠିକ୍ କରିପାରିବେ। ତେବେ ଯିବା, ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଭାବୁଥିବେ ପାଣିକୁ କେବେ ପିଇବେ, କେତେବେଳେ ପିଇବେ ଆଉ କେମିତି ଷ୍ଟାଇଲର ପିଇବେ, ତାହେଲେ ଯାଇ ଆମ ଦେହ ଭଲ ରହିବ ବା ସୁସ୍ଥ ରହିବ। କେମିତି ତରିକାରେ ଆମେ ଯେ ପାଣି ପିଇବା, ସେଥିପାଇଁ ମୁଁ ଆପଣଙ୍କୁ କହିବି କି ପାଣିକୁ ଧୀରେ ଧୀରେ ଓ ସିପ୍ ସିପ୍ କରି ପିଅନ୍ତୁ। ଯେମିତି ଚାହାକୁ ସିପ୍ ସିପ୍ କରି ପିଉଛନ୍ତି, ସେମିତି ପାଣିକୁ ଧୀରେ ଧୀରେ, ସ୍ଲୋ ସ୍ଲୋ। ପଏଣ୍ଟ ନମ୍ବର 1 ମୁଁ ଆପଣଙ୍କୁ କହିବି, ଖାଇବାର କିଛି ସମୟ ସାଙ୍ଗେ ସାଙ୍ଗେ, କିଛି ଲୋକ ଜାଣିନାହାନ୍ତି କି ଖାଇବାର ସାଙ୍ଗେ ସାଙ୍ଗେ ଆମେ ଯଦି ପାଣି ପିଇବା, ତାହେଲେ ଆମକୁ ଏହା ବିଷ ସଦୃଶ ଅଟେ। ଆୟୁର୍ବେଦିକର ଲେଖା ଅଛି କି ଖାଇବାର ସାଙ୍ଗେ ସାଙ୍ଗେ ଯଦି ଆମେ ପାଣି ପିଇବା, ତାହେଲେ ଏହା ବିଷ ଅଟେ। ତ ଆମ ଦେହକୁ ଏହା ବହୁତ ହି କ୍ଷତି ପହଞ୍ଚାଇଥାଏ। ତ ଯଦି ଆମେ ଖାଇବାର ସାଙ୍ଗେ ସାଙ୍ଗେ ପାଣି ପିଇବା, ଖାଦ୍ୟ ହଜମ ହେବ ନାହିଁ ଓ ଏହା ପଚିବା ବଦଳରେ ସଢ଼ିଯିବ, ତ ଯାହାକି ଆମକୁ ବହୁତ ସାରା ରୋଗ ହେବ। ତ ଆମର ବଦହଜମି ହେବ, ଗ୍ୟାସ୍ ହେଇଯିବ। ତ ଆପଣ ବହୁତ ଲୋକଙ୍କୁ କହିବାର ଏମିତି ଶୁଣିଥିବେ କି ମୁଁ ବହୁତ ସାରା ଖାଉଛି କିନ୍ତୁ ମୋଟା ହେଉନି। କିଛି ମୋଟା ଲୋକ ଏମିତି କହୁଥିବେ, ଆପଣ ଜାଣିଥିବେ କି ତୁ ପତଳା ହେଉନି। ସେଥିପାଇଁ ଯେତେ ସମ୍ଭବ ଖାଇବାର 30 ମିନିଟ୍ ପୂର୍ବରୁ ଓ ଖାଇସାରିବାର ଘଣ୍ଟେ ପର୍ଯ୍ୟନ୍ତ ଆପଣ ପାଣି ପିଅନ୍ତୁ ନାହିଁ। ଖାଇବାର 30 ମିନିଟ୍ ପୂର୍ବରୁ ହୁଏତ ପାଣି ପିଅନ୍ତୁ କିମ୍ବା ଖାଇବାର ଘଣ୍ଟେ ପରେ ହିଁ ପାଣି ପିଅନ୍ତୁ। ସେକେଣ୍ଡ ପଏଣ୍ଟ କହିବି, ପାଣିକୁ ଜଲ୍ଦି ଜଲ୍ଦି ପିଇବା। ଆଜିକାଲି ଆପଣମାନେ ଜାଣିଥିବେ, ବହୁତ ହି ବ୍ୟସ୍ତବହୁଳ ଜୀବନ, ସମସ୍ତେ ବହୁତ ଜଲ୍ଦି ଜଲ୍ଦି କାମ କରନ୍ତି। ତ ଲୋକଙ୍କ ପାଖରେ ଆଜିକାଲି ଟାଇମ୍ ହିଁ ନାହିଁ। ସେଇଥିପାଇଁ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣମାନେ ଜାଣିଥିବେ, କେହି ନିଜର ଠିକ୍ ଭାବରେ ଯତ୍ନ ନେଇପାରୁନାହାନ୍ତି। ତ ପାଣି ପିଇବା ତ ଦୂରର କଥା, ସମସ୍ତେ ଚାଲୁ ଚାଲୁ ହିଁ ପାଣି ପିଇ ନିଅନ୍ତି। ଆଉ କିଛି ଲୋକ ଦୌଡ଼ିତେ ଦୌଡ଼ିତେ ବି ପାଣି ପିଇ ନିଅନ୍ତି। କିନ୍ତୁ ଏତେ ସ୍ପିଡ଼ରେ ପାଣି ପିଇଲେ ଆମ ବଡି ତାକୁ ଗ୍ରହଣ କରେ ନାହିଁ, ତ ତାକୁ ବାହାରକୁ ଫିଙ୍ଗି ଦିଏ, ଫଳରେ ଆମର ଏସିଡ଼ିଟି ହୁଏ। ସେଥିପାଇଁ ଆମେ ବହୁତ ପାଣି ପିଇବା ପରେ ମଧ୍ୟ ଆମର ୱେଟ୍ କମେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିବି କି ପାଣିକୁ ଧୀରେ ଧୀରେ ଓ ସିପ୍ ସିପ୍ କରି ପିଅନ୍ତୁ। ଯେମିତି ଚାହାକୁ ସିପ୍ ସିପ୍ କରି ପିଉଛନ୍ତି, ସେମିତି ପାଣିକୁ ଧୀରେ ଧୀରେ, ସ୍ଲୋ ସ୍ଲୋ ଆଉ ସିପ୍ ସିପ୍ କରି ସବୁବେଳେ ପିଅନ୍ତୁ। ଗ୍ଲାସ୍ରେ ପାଣିକୁ ହିଁ ପିଅନ୍ତୁ। କେହିବେଳେ ପାଣିକୁ ବୋଟଲରେ ନ ପିଇ ସବୁବେଳେ ଗ୍ଲାସ୍ରେ ହିଁ ପାଣିକୁ ପିଅନ୍ତୁ। ଦେଲେ ଯାଇ ଆପଣ ସିପ୍ ସିପ୍ କରି ଓ ସ୍ଲୋ ସ୍ଲୋ ପିଇପାରିବେ। ପଏଣ୍ଟ ହେଲା, କେହିବେଳେ ଆପଣ ଥଣ୍ଡା ପାଣି ପିଇବେ ନାହିଁ। ଆମର ଏମିତି ଇଚ୍ଛା ହୁଏ, ଆମେ ଯଦି କୁଆଡ଼କୁ ବାହାରକୁ ଯାଇଥିବା କିମ୍ବା କିଏ ଯଦି ଅଫିସ୍ ଯାଇଥିବ, ଅଫିସରୁ ଗରମରେ ଘରକୁ ଫେରିଲା ପରେ ଆମର ଇଚ୍ଛା ହୁଏ କି ଫ୍ରିଜ୍ ଖୋଲି ଥଣ୍ଡା ପାଣି ପିଇ ଦିଅନ୍ତୁ। କିନ୍ତୁ ନା, ଥଣ୍ଡା ପାଣି ସବୁଠୁ ଖରାପ ଦେହ ପାଇଁ। ଯଦି କିଛି ଖରାପ ଥାଏ, ତାହା ହେଲା ସବୁଠୁ ଥଣ୍ଡା ପାଣି। ତ କେବେ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ। ଆ ଫଳରେ ଆମର ହାର୍ଟ ରେଟ୍ ବହୁତ ହି ସ୍ଲୋ ହେଇଯାଏ ଓ ହଜମ ପ୍ରଣାଳୀ ଆମର ସ୍ଲୋରେ ହେଇଯାଏ, ତ ଆମର ଠିକ୍ସେ ହଜମ ହିଁ ହୁଏ ନାହିଁ। ଆମର ଜଏଣ୍ଟ ପେନ୍ ହେବା ମଧ୍ୟ ଷ୍ଟାର୍ଟ ହେଇଯାଏ। ସେଇଥିପାଇଁ ସବୁଠୁ ବେଷ୍ଟ ହେଉଛି ପାଣି ପିଇବାର ଉଷୁମ ପାଣି ପିଇବା। କିନ୍ତୁ ଏତେ ଖରାରେ ଉଷୁମ ପାଣି କିଏ କାହିଁକି ପିଇବ? ଏତେ ଗରମରେ କେହି ଉଷୁମ ପାଣି ପିଇବେ ନା। ସେଇଥିପାଇଁ ସବୁଠୁ ବେଷ୍ଟ ହେଉଛି ଏବେ ମାଟି କଳସରେ ପାଣି ରଖି ପିଇବା ବା ମାଟି ପାତ୍ରରେ ପାଣି ରଖି ପିଇବା। ତ 4 ନମ୍ବର ପଏଣ୍ଟ କହିବି, କୁହନ୍ତି କି ବହୁତ ସାରା ପାଣି ପିଅନ୍ତୁ। ସମସ୍ତେ କହୁଥିବେ, ବହୁତ ପାଣି ପିଇ, ତୁ ବହୁତ ପାଣି ପିଇ, ବଟ୍ ବହୁତ ସାରା ପାଣି ପିଅନ୍ତୁ ନାହିଁ। କାରଣ ଯଦି ଆପଣ ବହୁତ ସାରା ପାଣି ପିଇବେ, ତାହେଲେ ଆମର ବଡ଼ିର ସେଲ୍ସରେ ପାଣି ଜମିକି ମୁଣ୍ଡରେ ମଧ୍ୟ ପାଣି ଜମିବାର ଚାନ୍ସ ଅଛି। ସେଇଥିପାଇଁ ବହୁତ ସାରା ପାଣି ପିଅନ୍ତୁ ନାହିଁ। ପାଣି ଯଦି ଆପଣଙ୍କୁ ଆପଣଙ୍କ ବଡି ମାଗୁଛି, ତାହେଲେ ଯାଇ ଆପଣ ପାଣି ପିଅନ୍ତୁ। ଯେମିତି ଆପଣଙ୍କୁ ହଳଦିଆ ପରିସ୍ରା ହେବା କିମ୍ବା ଆପଣଙ୍କ ଓଠ ଶୁଖିଯିବା କିମ୍ବା ଫାଟିବା, ତାହେଲେ ଯାଇ ଆପଣଙ୍କୁ ଯଦି ଶୋଷ ଲାଗୁଛି, ତାହେଲେ ଆପଣ ପାଣି ପିଅନ୍ତୁ। ତା ପୂର୍ବରୁ ବହୁତ ସାରା ପାଣି ପିଅନ୍ତୁ ନାହିଁ। 5 ନମ୍ବର ପଏଣ୍ଟ କହିବି, ପ୍ରଥମେ ସକାଳେ ଉଠିଲା ପରେ ହିଁ ପାଣି ପିଅନ୍ତୁ। ତ ଏଇଟା କେମିତି ପିଇବେ, ମୁଁ ଆପଣଙ୍କୁ କହୁଛି। ସବୁଠୁ ଆମର ବେଷ୍ଟ ଟାଇମ୍ ହେଉଛି ସକାଳେ ଉଠିବା ପରେ। ସକାଳେ ଉଠିବା ପରେ ଆମେ ବାସି ପାଣିକୁ ଯଦି ପିଉଥାଉ, ତାହେଲେ ସେଇ ପାଣି ଆମ ବଡ଼ିରେ ଅମୃତ ଭଳି କାମ ଦେଖେଇବ। ଆଉ ଯଦି ଆପଣ ସେହି ବାସି ପାଣିକୁ ତମ୍ବା ପାତ୍ରରେ ପିଉଛନ୍ତି, ତାହେଲେ ସେଇଟା ଆମ ବଡି ପାଇଁ ସବୁଠୁ ବେଷ୍ଟ ଅଟେ। ତ ତମ୍ବା ପାତ୍ରରେ ରାତିରେ ପାଣି ରଖିଦିଅନ୍ତୁ। ସେଇ ବାସି ପାଣିକୁ ଆପଣ ତା ପରଦିନ ସକାଳେ ଉଠି ସାରିବା ପରେ ପିଅନ୍ତୁ। ସେଇଟା ଆମ ଦେହର ବହୁତ କିଛି ରୋଗକୁ ଭଲ କରିଥାଏ ଓ ଆମ ଦେହ ପାଇଁ ବହୁତ ହି ଭଲ ଅଟେ ଓ ବେଷ୍ଟ ଅଟେ। ଆପଣଙ୍କର କ୍ୱଶ୍ଚେନ୍ ଥିବ କି ଆମେ ଗୋଟେ ଦିନରେ କେତେ ଲିଟର ପାଣି ପିଇବା? ତ ଆମେ ଯେଉଁ ପନିପରିବା ଖାଉଛେ ଓ ଫଳମୂଳ ଖାଉଛେ, ସେଥିରେ ମଧ୍ୟ ପାଣି ଅଛି। ତ ଆମେ ଜାଣିପାରୁନାହୁଁ ଆମେ କେତେ ପାଣି ପିଇବା। ତଥାପି କହିବାକୁ ଗଲେ ଗୋଟେ ଦିନରେ 2.5 ଲିଟରରୁ 3 ଲିଟର ମଧ୍ୟରେ ପାଣି ପିଇବା ଜରୁରୀ। ଏତେ ଶକ୍ତି ଅଛି ଯାହା ଆମ ଦେହର ଲକ୍ଷେ ପ୍ରକାର ରୋଗକୁ ଭଲ କରିପାରିବ। ଯଦି ଆମେ ସେ ପାଣିକୁ ଠିକ୍ ପ୍ରୋସେସରେ ପିଇବା, ତାହେଲେ ଏହା ଆମ ଦେହର ରୋଗକୁ ବହୁତ ହି ଭଲ କରିପାରିବ। ମୁଁ ଆପଣଙ୍କୁ କହିବି କି ପାଣିକୁ ଠିକ୍ ଢଙ୍ଗରେ ପିଅନ୍ତୁ ଓ ସବୁବେଳେ ପାଣିକୁ ବସିକରି ପିଅନ୍ତୁ। ଛିଡ଼ା ହେଇ ପିଇଲେ ଆପଣଙ୍କ ଆଣ୍ଠୁ ଗଣ୍ଠି ରୋଗ ବାହାରିବ ବା ଜଏଣ୍ଟ ପେନ୍ ବାହାରିବ। ଆପଣମାନେ ସମସ୍ତେ ଶୁଣିଥିବେ କି ବହୁତ ଜଲ୍ଦି ଆଣ୍ଠୁ ଗଣ୍ଠି ବଥା ହୁଏ। ସେଇଥିପାଇଁ ଯେତେବେଳେ ବି ପାଣିକୁ ପିଉଛନ୍ତି, ବସିକି ପାଣିକୁ ପିଅନ୍ତୁ ଆଉ ଚେଷ୍ଟା କରନ୍ତୁ କି ତମ୍ବା ପାତ୍ରରେ ପାଣିକୁ ରଖି ପିଇବେ ଓ ବାସି ପାଣିକୁ ପିଇବେ। ଯେତେ ପାରିବେ ସକାଳେ ଉଠିବା ପରେ ହିଁ ପାଣିକୁ ପିଅନ୍ତୁ। ତ ଆପଣ ତ ଜାଣିଲେ ପାଣିର ଠିକ୍ ତରିକା। ତ ଆପଣ ତାକୁ ଟ୍ରାଏ କରନ୍ତୁ ଓ ନିଜ ରୋଗକୁ କେମିତି ଭଲ କରିବେ ଚେଷ୍ଟା କରନ୍ତୁ। ତ ଏଇଆ ଥିଲା ମୋର ଆଜି ଟପିକ୍। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।